ଜିଏସ୍ଟି ଠକେଇ କରି ଜିଏସ୍ଟି ଫାଙ୍କିଥିବା ସନ୍ଦେହରେ ପଦ୍ମପୁର ସହରର ଜଗଦଲପୁର ରାସ୍ତାରେ ଥିବା ବୈଦ୍ୟନାଥ ଅଗ୍ରୱାଲଙ୍କ ଗଜଲକ୍ଷ୍ମୀ ଷ୍ଟୋରରେ ଜିଏସ୍ଟି ବିଭାଗର ଚଢ଼ାଉ। ଜିଏସ୍ଟି ବିଭାଗର ବରଗଡ଼, ସମ୍ବଲପୁର ଓ ରାଉରକେଲାର ତିନିଗୋଟି ଟିମ୍ ଏକକାଳୀନ ଭାବରେ ଗଜଲକ୍ଷ୍ମୀ ଷ୍ଟୋରର ଦୋକାନ ଗୋଦାମରେ ଚଢ଼ାଉ କରାଯାଇଥିବା ଏବଂ କାଗଜପତ୍ର ଯାଞ୍ଚ ସହ କ୍ରୟ ଓ ବିକ୍ରି ରେକର୍ଡ ଯାଞ୍ଚ ଚାଲିଥିବା ସିଟି ଓ ଜିଏସ୍ଟି ବିଭାଗର ଡେପୁଟି କମିଶନର ରଜନୀକାନ୍ତ ସେଠ ସୂଚନା ଦେଇଛନ୍ତି।
Deputy Commissioner City and GST Enforcement Unit Bargarh, Rajanikanta Seth. ଏଇଟା ଆମର ଡେଲି ରୁଟିନ୍ ୱାର୍କସ୍ ଏନଫୋର୍ସମେଣ୍ଟ ୟୁନିଟ୍ ମାନଙ୍କର। ଜିଏସଟି ଆମେ ଯାହା ସନ୍ଦେହ ହୁଏ, ସନ୍ଦେହ ହିସାବରେ ଆମେ ଆସିକରି ତାଙ୍କର ସବୁ ଷ୍ଟକ୍ ବୁକ୍ସ ଆକାଉଣ୍ଟ ଚେକ୍ କରୁ। ଆଉ ବର୍ତ୍ତମାନ ସେ କାମ ଚାଲିଛି, ଆରମ୍ଭ ହେଇଛି। ଏ ଲାଗିବ ଯେତେବେଳେ ଅପଡ଼େଟ୍ ହେବ ଆମେ ଆଉ ଥରେ ଆମେ। ଏଇଟା ଆମର ପଦମପୁରର ପଦମପୁର ନାଁ ହେଉଛି ଗଜଲକ୍ଷ୍ମୀ ଷ୍ଟିଲ୍, ପଦମପୁର। ଏଇଟା ହେଉଛି ବସନା ରୋଡ଼, ବୈଦ୍ୟନାଥ ଅଗ୍ରୱାଲ, ସରି, ବୈଦ୍ୟନାଥ ଅଗ୍ରୱାଲ।